କିଏ ସମ୍ଭାଳିବେ ରାଜ୍ୟର ଆଇନ ଶୃଙ୍ଖଳା? ମହିଳା ଅଫିସର ଧରିବେ କି ଅପରାଧ ନିୟନ୍ତ୍ରଣର ମଙ୍ଗ? ସୁପାରିଶ ୭ ନାଁ ମଧ୍ୟରେ ଜଣେ ମହିଳା ଆଇପିଏସ୍। ନୂଆ ବର୍ଷରେ ନୂଆ ପୋଲିସ ମୁଖିଆ ପାଇବ ରାଜ୍ୟ। ବର୍ତ୍ତମାନର ପୋଲିସ ଡିଜି ସୁନୀଲ ବଂଶଲଙ୍କ କାର୍ଯ୍ୟକାଳର ଶେଷ ତାରିଖ ଡିସେମ୍ବର 31, 2023। ଆଉ ଏବେ ପାୱାର କରିଡର ସହ ସାଧାରଣରେ ବି ଉତ୍କଣ୍ଠା, ନୂଆ ଡିଜିପି କିଏ? ଶନିବାର ଆସିଛି ବଡ଼ ସୂଚନା। ନୂଆ ପୋଲିସ ଡିଜି ଚୟନ ଲାଗି କେନ୍ଦ୍ର ସରକାରଙ୍କୁ ୭ ଜଣଙ୍କ ନାମ ସୁପାରିଶ କରିଛନ୍ତି ରାଜ୍ୟ ସରକାର। ସେହି ତାଲିକାରେ ଏ ଏମ୍ ପ୍ରସାଦ, ୱାଇ ବି ଖୁରାନିଆ, ଏସ୍ ଏମ୍ ନରୱାଣେ, ଅରୁଣ ରାୟ, ଅରୁଣ ଷଡ଼ଙ୍ଗୀ ଏବଂ ସୁଧାଂଶୁ ଷଡ଼ଙ୍ଗୀଙ୍କ ନାଁ ରହିଛି। ତା ସହ ଏକମାତ୍ର ମହିଳା ଭାବେ ରହିଛି ଆଇପିଏସ୍ ବି ରାଧିକାଙ୍କ ନାଁ। ତେବେ ଏକ ସୂଚନା ଅନୁଯାୟୀ ୱାଇ ବି ଖୁରାନିଆ ଡିଜିପି ପଦ ଲାଗି ଆଗ୍ରହୀ ନୁହନ୍ତି। ତେବେ ବରିଷ୍ଠତା ଦୃଷ୍ଟିରୁ ବି ରାଧିକାଙ୍କ ନାମ ଚର୍ଚ୍ଚାରେ। ମହିଳା ସଶକ୍ତିକରଣକୁ ଅଧିକ ଫୋକସ୍ ସହ ମହିଳା ସଂରକ୍ଷଣ ପ୍ରସଙ୍ଗରେ ଓଡ଼ିଶା ସର୍ବଦା ଜାତୀୟ ଫୋରମରେ ଅଧିକ ଗୁରୁତ୍ୱ ଦେଇ ଆସିଛି। ଏହି ପରିପ୍ରେକ୍ଷୀରେ ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଓଡ଼ିଶା ସରକାର ଜଣେ ମହିଳାଙ୍କୁ ରାଜ୍ୟର ସର୍ବୋଚ୍ଚ ପୋଲିସ ପଦବୀରେ ବସାଇ ପାରନ୍ତି ବୋଲି ମତ ଦେଇଛନ୍ତି ଆଇନଜୀବୀ।
ରାଜ୍ୟ ସରକାରଙ୍କ ଉପରେ ଏଇଟା ସମ୍ପୂର୍ଣ୍ଣ ରୂପେ ନିର୍ଭର କରେ। ରାଜ୍ୟ ସରକାର ଯେଉଁମାନଙ୍କ ନାଁ ରେକମେଣ୍ଡ କରିଛନ୍ତି, କେହି କାହାକୁ ଉଣା ଅଧିକା ନୁହନ୍ତି। ତେଣୁ ଯେହେତୁ ଏଇଟା ଗୋଟେ ମହିଳାମାନଙ୍କର ଚାଲିଯିବ ସଶକ୍ତିକରଣ, ହୁଏତ ଆମେ ଆଶା କରୁଛୁ ଯେ ବି ରାଧିକାକୁ ଡିଜିପି ପୋଷ୍ଟରେ ବସେଇ ପାରନ୍ତି। ଯଦି ଡିଜିପି ପୋଷ୍ଟରେ ତାଙ୍କୁ ବସନ୍ତି, ଏ ବର୍ଷ ଆପଣଙ୍କ ଦେଖନ୍ତୁ, ଆସନ୍ତା ଇଏକୁ ଟେନ୍ୟୁରକୁ ଆପଣଙ୍କର ଇଲେକ୍ସନ୍ ଅଛି, ମାଓ ଦମନ ଅଛି, ନକ୍ସଲମାନଙ୍କ ଉପଦ୍ରବ ଅଛି, ଅପରାଧ ଅଛି। ଆକୁ ଯିଏ କଣ୍ଟ୍ରୋଲ କରିପାରିବ, ସେ ନିଶ୍ଚିତ ଭାବରେ ଇଏକୁ ସରକାରଙ୍କ ବିଶ୍ୱାସ ଭାଜନ ଯିଏ ହେଇପାରିବ, ସେ ନିଶ୍ଚିତ ଭାବରେ ଡିଜିପି ପୋଷ୍ଟରେ ବସିବେ।
ଆଇପିଏସ୍ ବି ରାଧିକାଙ୍କୁ ଯଦି ଡିଜିପି ପଦବୀ ମିଳେ, ତେବେ ରାଜ୍ୟରେ ସେ ହେବେ ପ୍ରଥମ ମହିଳା ଡିଜିପି। 1989 ବ୍ୟାଚ୍ ଆଇପିଏସ୍ ହେଉଛନ୍ତି ବି ରାଧିକା। 2018 ଅକ୍ଟୋବରରୁ କେନ୍ଦ୍ରୀୟ ଡେପୁଟେସନରେ ଯାଇଥିବା ରାଧିକା 2020 ନଭେମ୍ବରରେ ସୀମା ସୁରକ୍ଷା ବଳର ଅତିରିକ୍ତ ଡିଜି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ତେବେ ସେ ସରକାରୀ ଚାକିରିରୁ 2024 ଜୁଲାଇରେ ଅବସର ନେବେ। ଆଉ ଅବସର ନେବାକୁ ମାତ୍ର 8 ମାସ ଥିବାବେଳେ କେନ୍ଦ୍ର ସରକାର ତାଙ୍କୁ ନିଜ କ୍ୟାଡରକୁ ଫେରାଇ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ବରିଷ୍ଠତା ଭିତ୍ତିରେ ଆଇପିଏସ୍ ରାଧିକାଙ୍କୁ ରାଜ୍ୟ ସରକାର ପରବର୍ତ୍ତୀ ଡିଜିପି ନିଯୁକ୍ତି ଦେବାର ସମ୍ଭାବନା ରହିଛି। ଓଡ଼ିଶା ପୋଲିସ ଇତିହାସରେ ଏପର୍ଯ୍ୟନ୍ତ 35 ଜଣ ଡିଜିପି କାର୍ଯ୍ୟ କରିଛନ୍ତି। ସେଥିମଧ୍ୟରୁ ଜଣେ ବି କେହି ମହିଳା ନାହାନ୍ତି। ତେଣୁ ବି ରାଧିକାଙ୍କୁ ସୁଯୋଗ ଦିଆଗଲେ ତାହା ନିଶ୍ଚିତ ଭାବେ ସମାଜ ପାଇଁ ମଙ୍ଗଳଦାୟକ ହେବ ବୋଲି ମତ ପ୍ରକାଶ ପାଇଛି।
ପ୍ରତ୍ୟେକ ଫିଲ୍ଡରେ ଆମର ଲେଡ଼ିଜ୍ ମାନେ ବେଶ ଲିଡ଼ିଂ ଇଏରେ ରହିଲେଣି। ତ ଏଇଥିରେ ତ ପୋଲିସ ଇଏରେ ତ ନିହାତି ଭାବରେ ରହିବା କଥା, କାହିଁକିନା ଡିଜି ହେଲେ ବି ତାଙ୍କ ଭିତରେ ଗୋଟେ ମାଆର ହୃଦୟ ଅଛି, ଗୋଟେ ଭଉଣୀର ହୃଦୟ ଅଛି। ତ ସିଏ ବେଶୀ ଇମୋସନଟାକୁ ବୁଝିପାରିବେ। ଯଦିଓ ପୋଲିସ ବିଭାଗରେ ଇମୋସନ ବହୁତ କମ୍ ଇଏ କରେ, ୟେଟ୍ ଯେତେବେଳେ ଗୋଟେ ଜିନିଷ ଦେଖିବେ, ଜାଣିବେ, ଧରିବେ କି ଯାହା ଉପରେ ଗୋଟେ ଷ୍ଟେପ୍ ନେବେ, ସେତେବେଳେ ସେ ଗୋଟେ ରିଜନିଂ ପାୱାରଟା ଝିଅମାନଙ୍କର ବହୁତ ବଢ଼ିଆ ଥାଏ। ତ ସେ ଗୋଟେ ରିଜନେବଲ୍ ଇଏରେ ନେବେ ଜିନିଷଟାକୁ। ତ ଏଇଟା ବହୁତ ବଢ଼ିଆ। ଯଦି ସେ ହୁଅନ୍ତି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେବ। ଏଇଟା ଗୋଟେ ଇନଷ୍ଟାଣ୍ଟ ଗୋଟେ ଏକ୍ଜାମ୍ପଲ୍ ହେଇଯିବ ସମସ୍ତଙ୍କ ପାଇଁ, ଅଲଗା ଷ୍ଟେଟ୍ମାନଙ୍କ ପାଇଁ ବି, ଯେ ଗୋଟେ ଡିଜି ଲେଡି ଆଇପିଏସ୍ ଅଫିସର।
ଯିଏ ବି ଡିଜିପି ହୁଅନ୍ତୁ ନା କାହିଁକି, ଆସନ୍ତା ବର୍ଷ ସାଧାରଣ ନିର୍ବାଚନ ହେବାକୁ ଥିବାରୁ ଆଇନ ଶୃଙ୍ଖଳା ନିୟନ୍ତ୍ରଣ ତାଙ୍କ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।